ବର୍ଷାରେ ଅତୀତର ସ୍ମୃତି ଅଛି, ବର୍ଷାରେ ଅଛି ବର୍ତ୍ତମାନର ବାସ୍ତବତା। ବର୍ଷାରେ ପୁଳା ପୁଳା ଖୁସି ଅଛି ଓ ଅଛି ବି ମେଞ୍ଚା ମେଞ୍ଚା ଦୁଃଖ। ଆଜି ଷ୍ଟୋରିବାଲାର ବର୍ଷା ସପ୍ତାହର ପଞ୍ଚମ ଦିବସ ଅବସରରେ ଆସନ୍ତୁ ଶୁଣିବା ଗୋଟେ ଗପ, ବର୍ଷାର ଇଚ୍ଛା। ଯଦି ଗପଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଆପଣଙ୍କୁ ଅନୁରୋଧ, ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଶୁଣିବା ଗୋଟେ ଦୁଃଖ ଭରା ବର୍ଷା ଗପ, ବର୍ଷାର ଇଚ୍ଛା। ଜୁନ୍ ଯାଇ ଜୁଲାଇ ମାସ ସରିବାକୁ ବସିଥିଲା, ହେଲେ ବର୍ଷାର ନାଁ ଗନ୍ଧ ନଥିଲା। ଚାଷ କାମ ଆରମ୍ଭ କରିବା ପାଇଁ ଲୋକମାନେ ଚାତକ ପରି ବର୍ଷାକୁ ଅପେକ୍ଷା କରିଥିଲେ। ଗୁରୁବାରୀ ବି ସକାଳ ସଞ୍ଜ ଆକାଶକୁ ଚାହିଁ ବର୍ଷାକୁ ଖୋଜୁଥିଲା। ଜମିରେ ବିହନ ବୁଣା ହେଇନି, ଆଉ ଟିକେ ବର୍ଷା ପଡ଼ିଲେ ହିଁ ଜମି ହଳ ପାଇଁ ପାଗ ହେବ। ବର୍ଷା ଦିଟୋପା ପାଇଁ କେତେ ଠାକୁରଙ୍କୁ ନେହୁରା ହେଉଥିଲା ଗୁରୁବାରୀ। ଗୁରୁବାରୀ ଡାକ ସତରେ ଭଗବାନ ଶୁଣିଲେ କି କ'ଣ, ହଠାତ୍ ଆରମ୍ଭ ହେଇଗଲା ବର୍ଷା। ମୌସୁମୀ ବର୍ଷା ସାଙ୍ଗକୁ ଲଘୁଚାପ ବର୍ଷା। କ୍ରମାଗତ ଭାବେ 6 ଦିନ ହେଲା ଲାଗିଛି ବର୍ଷା। କାମକୁ ଯାଇ ନପାରି ଘରେ ରହିଛି ଗୁରୁବାରୀ। ଘରେ ଯାହା ଯେମିତି ଖୁଦ ମୁଠାଏ କି ମାଣ୍ଡିଆ ଚୁନା ଗଣ୍ଡାଇଥିଲା, ତାକୁ ପେଜ ରାନ୍ଧି ନିଜେ ଖାଇ ପିଲାମାନଙ୍କ ପେଟକୁ ଦେଇଛି। ବର୍ଷା ଟିକିଏ ଛାଡ଼ିଲେ ଚାଷ କାମ ଆରମ୍ଭ କରିବା ସ୍ୱପ୍ନରେ ମସଗୁଲ ଗୁରୁବାରୀ। ଗୁରୁବାରୀର ନୂଆଣିଆ ଚାଳ ଘରଟା ଲଘୁଚାପ ବର୍ଷାର ଅଦୌତିକି ସହିପାରୁନି। ଏଇ ବର୍ଷ ଫସଲ ଅମଳ ପରେ ଘରଟାକୁ ଟିକେ ସଜାଡ଼ିବାକୁ କଥା ହୋଇ ରାତିରେ ଶୋଇଲେ ଗୁରୁବାରୀ ଓ ତା ମରଦ। ହେଲେ ବର୍ଷାର ଇଚ୍ଛା ବୋଧେ ଥିଲା ଅଲଗା ପ୍ରକାର। ଗୁରୁବାରୀକୁ ସାଥିରେ ନେଇଯିବା ପାଇଁ ସେ ଯେମିତି ଆସିଥିଲା ପ୍ରସ୍ତୁତ ହୋଇ। ଗତକାଲି ରାତିରେ ଗୁରୁବାରୀ ଶୋଇଥିବା ବେଳେ ବର୍ଷା ମାଡ଼ ଖାଇଥିବା ଘରର କାନ୍ଥଟା ପଡ଼ିଗଲା ଗୁରୁବାରୀ ଉପରେ। ପେଟ ଫାଟି ଅନ୍ତବୁଜୁଳା ବାହାରି ଆସିଲା ବାହାରକୁ। କଷ୍ଟେ ମଷ୍ଟେ ଡାକ୍ତରଖାନାକୁ ନେଇଥିଲା ତାର ମରଦ। ହେଲେ ଔଷଧପତ୍ର କିଣିବାକୁ ତାର ବଳ କେଉଁଠି ନଥିଲା। ଆଖି ବୁଜିଦେଲା ଗୁରୁବାରୀ। ଗାଁକୁ ଫେରିଲା ଗୁରୁବାରୀର ଶବ। ଲୋକମାନେ କଥା ହେଉଥିଲେ, ବର୍ଷାକୁ ଖୋଜୁଥିଲା ଗୁରୁବାରୀ, ହେଲେ ବର୍ଷା ନେଇଗଲା ତାକୁ ତା ସାଥିରେ। ଧନ୍ୟବାଦ।